ଏବଂ ତାଙ୍କର ଯଦି ରାଶି ଦେଖିବା ତେବେ ମକର ରାଶି, ମକର ରାଶି ଶନି ସାଢ଼େ ସାତ, ଲଗ୍ନ ଦ୍ୱିତୀୟ ଦ୍ୱାଦଶ, ଏଗୁଡ଼ାକ ସବୁ ହେଉଛି ଶନି ସାଢ଼େ ସାତ ଚାଲିଛି। ଯେମିତିକି ମୀନ ରାଶି, ମୁଁ ପୂର୍ବରୁ ମଧ୍ୟ କହିଛି, ମୀନ ରାଶି ହେଉ, ମକର ରାଶି ହେଉ, ସିଂହ ରାଶି ହେଉ, ଏସବୁ ରାଶି ପାଇଁ ଟିକେ ସମସ୍ୟା ରହିଛି। କିନ୍ତୁ ଆମର ଯଦି କେବେ କୌଣସି ଭୁଲ ରହିଯାଇଛି କ୍ରିୟମାଣରେ, ଆମେ ଯେଉଁ କାମ କରିଛେ କିଛି ଭୁଲ କରିଛେ, ସେଥିରୁ ପ୍ରାୟଶ୍ଚିତ ପାଇଁ ଅନେକ ଗୁଡ଼ିଏ କର୍ମ ବ୍ୟବସ୍ଥା ମଧ୍ୟ ରହିଛି, କେମିତି ସେଇଟା କମ୍ ହେଇଯିବ, କିନ୍ତୁ ମୁକ୍ତି ହେଇପାରିବନି। ଯେ ଆମେ ଗୋଟେ ଭୁଲ କରିଛେ, ଆମେ ସେଥିରୁ କେବେ ହେଲେ ମୁକ୍ତି ପାଇପାରିବାନି, କମିଯିବ, ମାନେ ଦଣ୍ଡ ବିଧାନଟା କମିଯିବ। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା। ସେ ନ୍ୟାୟ ପ୍ରଦାନ କେବଳ କରନ୍ତି, ଦଣ୍ଡବିଧାନ ନ୍ୟାୟ ପ୍ରଦାନ କରି ଦଣ୍ଡବିଧାନ କରନ୍ତି। ତେଣୁ ଦେଖନ୍ତୁ, ସିଏ ପୂଜା କାହାକୁ କରିଥିଲେ? ଆମେ ସାଧାରଣତଃ ଶନି ହିସାବରେ ପୋଲିସ କି ଆଇନ ଶୃଙ୍ଖଳାକୁ ହିଁ ବତାଉ, ମାନେ ଆମର ଗ୍ରହ ନକ୍ଷତ୍ର ହିସାବରେ ଆଇନ ଶୃଙ୍ଖଳାକୁ ପ୍ରତିନିଧିତ୍ୱ କରେ। ସେ ଶନିକି ବି ପୂଜା କରିଛନ୍ତି, କେହି ତ ତାଙ୍କୁ କହିଛନ୍ତି ଶନିକୁ ପୂଜା କରିବା ପାଇଁ, ଦାନ କରିବା ପାଇଁ। ଗ୍ରହ ରିଷ୍ଟ ଆଗରୁ ଜ୍ୟୋତିର୍ବିଦ ମାନେ ତାଙ୍କୁ ହିଁ ସ୍ପଷ୍ଟ କରିଛନ୍ତି। କିନ୍ତୁ ସେ ଯେଉଁ ସୁନାର କଳସ ଶନିକି ଦେଲେ, କେବେ ହେଲେ ସୁନା କଳସ ଦିଆଯାଏ ନାହିଁ। ଅଷ୍ଟଧାତୁର ସୁନା ଦିଆଯାଏ, ମାନେ ମିଶିକିରି ସବୁ ଦିଆଯାଏ, ସୁନାର ଦିଆ ନାହିଁ। ମୁଁ ଗୋଟେ ବଡ଼ ସମସ୍ୟା କରିଦେବି ଆଉ ବହୁତ ଲୋକଙ୍କର କ୍ଷୟକ୍ଷତି ହେବ, କିନ୍ତୁ ମୁଁ ଯଦି ଗୋଟେ କ'ଣ ସୁନାର କଳସ ନେଇକିରି ଭଗବାନଙ୍କୁ ଦେଇଦେବି, ମୋତେ ମୁକ୍ତି ମିଳିଯିବ କି? ଯାହା କର୍ମ କରିଛି ତାର ନିଶ୍ଚୟ କୁଫଳ ମୋତେ ଭୋଗ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଗୋଟେ ପ୍ରାରବ୍ଧ ଆଉ କ୍ରିୟମାଣର ସ୍ଥିତି। ଏବଂ ଆଉ ଗୋଟେ ବି ମଧ୍ୟ ଯଦିଓ ହେଇଛି ବି, କୌଣସି ଭଲ ପାଇଁ ମଧ୍ୟ ହେଇଛି, ତାଙ୍କର ସମୟ ଏତିକି ଥିଲା, ଗଲେ, ଏବଂ ପରବର୍ତ୍ତୀ ସମୟରେ ପୁଣି ଭଲ ସ୍ଥାନରେ ଜନ୍ମଗ୍ରହଣ କରିକିରି ପୁଣି ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ମଧ୍ୟ ଭଲ ସ୍ଥାନକୁ ଆସିବେ, ସେଇଥିରେ କିଛି ନିଃସନ୍ଦେହ। ତେବେ ଶନିଙ୍କର ସ୍ଥିତିକୁ ଯଦି ଦେଖିବା, ଯେଉଁ ଖାଲି ତାଙ୍କରି ସ୍ଥିତିରେ ହେଇନି, ତାଙ୍କରି ସ୍ଥିତିରେ ଅନେକ ଗୁଡ଼ାକ ହେଇଥିବ। ଯେହେତୁ ସେ ମନ୍ତ୍ରୀ ଥିଲେ, ସେଥିପାଇଁ ଆମେ ଆଲୋଚନା କରୁଛେ। ସେଇ ସମୟରେ ଏଇ ଯେଉଁ ସମୟ ଚାଲିଛି, ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, କେହି ବି ଭୁଲ କରୁଛି ଯଦି, କେବେ ହେଲେ ସେଥିରୁ ମୁକ୍ତି ପାଇପାରିବ ନାହିଁ। ଶନିଙ୍କ ଦୃଷ୍ଟିଗୋଚରରୁ ଯଦି ଭୁଲ କରୁଛି, ଯଦି ଭାବୁଥାଏ ଯେ ମୁଁ ଏଇଠୁ ଖସିଯିବି, ମୁଁ ଏଇ ଭୁଲ କରିଦେଲି ଖସିଯିବି, ତା କେବେ ସମ୍ଭବ ନୁହଁ। ଦଣ୍ଡ ପାଇବା ସୁନିଶ୍ଚିତ। ସିଏ ସରକାରଙ୍କ ଦ୍ୱାରା ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି ଦ୍ୱାରା ହେଉ ବା ଜୁଡ଼ିସିଆଲ ଦ୍ୱାରା ହେଉ ବା ନିଜ କୌଣସି ସାମୂହିକ ସ୍ଥିତିରୁ ହେଉ। ତାଙ୍କୁ ମାଇଲା କିଏ? ପୋଲିସ, ଯିଏ ତାଙ୍କୁ ସୁରକ୍ଷା ଦେବ। ତ ପୋଲିସକି ଆମେ କ'ଣ କହୁଛୁ? ଆମର ଜ୍ୟୋତିଷ ଶାସ୍ତ୍ରରେ ପୋଲିସକୁ ଆମେ ଶନିର ଆଖ୍ୟା ଦେଉଛୁ ବା ଶନିଙ୍କୁ ରିପ୍ରେଜେଣ୍ଟ କରନ୍ତି, ଆଇନ ଶୃଙ୍ଖଳା ସୁରକ୍ଷା ପ୍ରଦାନ କରନ୍ତି। ତ ସେମିତି ଜଣେ ବ୍ୟକ୍ତି ମାଇଲେ ଏବଂ ଆମେ ତାଙ୍କୁ କ'ଣ କହୁଛେ ନା ପାଗଳ, ଯେ ମାନସିକ ସ୍ଥିତି ଯିଏ ତାଙ୍କୁ ମାରିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାରିଛନ୍ତି, ତାଙ୍କର ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ, ସେ ହିଁ ତାଙ୍କୁ ଫାୟାରିଂ କରିଛନ୍ତି। ଅର୍ଥାତ୍ ଏଠି କିଛି ନା କିଛି ଗ୍ରହ ସହିତ ସଂଶ୍ଳିଷ୍ଟ ରହିଛି ଏବଂ ଶନି ଅଶୁଭ ହେବା ଦ୍ୱାରା ଏଇ ଯେଉଁ କୁଫଳ ଗୁଡ଼ାକର ଫଳ ମିଳିଥାଏ, ଯାହା ତାଙ୍କ କ୍ଷେତ୍ରରେ ନୁହଁ, ସମସ୍ତଙ୍କ କ୍ଷେତ୍ରରେ ମିଳିଛି। ଯେହେତୁ ସିଏ ଜଣେ ମନ୍ତ୍ରୀ ଥିଲେ, ସେଥିପାଇଁ ଆମେ ତାପରେ ଆଲୋଚନା କରୁଛେ କି ପର୍ଯ୍ୟାଲୋଚନା କରୁଛେ କାହିଁକି ହେଲା। ତ ଆମେ ସୁଧୁରି ଯିବା ଏଇଥିରୁ ଆମେ ସାଧାରଣ ଲୋକ ବୁଝିଯିବା ଦରକାର, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଯଦି ଭାବୁଥିବ ମୁଁ ଏବେ ଖସିଯିବି, ମୁଁ ଏବେ ଯାହା ଚାହୁଁଛି ସେୟା କରିଯାଉଛି, ଗୋଟେ ସମୟ ଆସିବ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏବଂ କେଉଁ କର୍ମ ଅନୁସାରେ କ'ଣ ଦଣ୍ଡ, ତାର ବିଧିବିଧାନ ରହିଛି ଆମର ଶାସ୍ତ୍ରରେ। ତେଣୁ ଏଇଟା ସେ ପାଇଲେ, ସେଥିପାଇଁ ଆମେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କରିବା। ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ।